ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା କନ୍ୟା ରାଶି ନଭେମ୍ବର 2019 ରାଶିଫଳ ବିଷୟରେ। ଜାଣିବା କେଉଁ ପ୍ରକାର ପ୍ରତିକ୍ଷଣ ଗ୍ରହମାନଙ୍କର ଗୋଚର ଆପଣମାନଙ୍କର ଜୀବନରେ ପରିବର୍ତ୍ତନ ଆଣିକରି ଆସିବ, କ'ଣ କିଛି ମିଳିଯିବ ଓ କ'ଣ ସବୁ ଗ୍ରହମାନଙ୍କର ଗୋଚର ଆପଣଙ୍କଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। କାହିଁକିନା ଆପଣଙ୍କୁ ଏହି ମାସଟି ଆଶ୍ଚର୍ଯ୍ୟ କରି ରଖିଦେବ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ସୂର୍ଯ୍ୟଗ୍ରହଙ୍କ ଠାରୁ। ଦେଖନ୍ତୁ, ସୂର୍ଯ୍ୟ ନିଜର ରାଶିରୁ ବାହାରୁଛନ୍ତି। ଶୁଭ ସମୟ ଆସିବାର ଅଛି। ଅଟକି ରହିଥିବା ସମସ୍ତ କାମ ଆପଣଙ୍କର ଏବେ ପୂରଣ ହେବ। ଦେଖନ୍ତୁ, ଆପଣଙ୍କ ପାଇଁ 15 ନଭେମ୍ବରକୁ ସୂର୍ଯ୍ୟ ଦ୍ୱିତୀୟ ଭାବରୁ ବାହାରି ତୃତୀୟ ଭାବରେ ବିଛା ରାଶିରେ ପ୍ରବେଶ କରିବେ। କନ୍ୟା ରାଶିର ଜାତକଙ୍କର ଜୀବନରେ ଉପଲବ୍ଧିମାନଙ୍କର ସମୟ ଆସିଯାଇଛି। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଅତି ସହଜରେ ହେବାକୁ ଲାଗିବ। ବିଶେଷ ଭାବରେ ଅଟକି ରହିଥିବା ସରକାରୀ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତ ହେବ। ଯଦି ଏହି ସମୟରେ ନ୍ୟାୟ ସହିତ ଜଡ଼ିତ କାର୍ଯ୍ୟରେ ଆପଣ ଯୋଡ଼ି ହୋଇ ରହିଛନ୍ତି, ଯେପରି ଓକିଲ, ଜଜ୍, ଉପଦେଷ୍ଟା ଏପରି କାମ କରୁଛନ୍ତି, ତ ଆପଣଙ୍କୁ ଲାଭ କମାଇବାର ସୁଯୋଗ ମିଳିବ। ମାନ ପ୍ରତିଷ୍ଠା ପ୍ରାପ୍ତ କରିବାର ସୁଯୋଗ ମିଳିବ। ଯାତ୍ରାମାନଙ୍କରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବ। ଶାରୀରିକ ଉର୍ଜା ବଢ଼ିବ। ନିରୋଗୀ କାୟା ମିଳିବ। ପ୍ରତ୍ୟେକ ଦୃଷ୍ଟିରୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ସମୟ ଆଣିବାର ଅଛି। ପିତାଙ୍କର ସପୋର୍ଟ ପ୍ରାପ୍ତ ହେବ। ପୌତ୍ରିକ ସମ୍ପତ୍ତିକୁ ନେଇ କୌଣସି ଝଗଡ଼ା ଚାଲୁଥିଲା ତ ତାହାର ଏବେ ଅନ୍ତ ହେବ। ଏହି ସମୟରେ ସରକାରୀ ଚାକିରିରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ବିରୋଧୀମାନଙ୍କଠାରୁ ବିଜୟ ପ୍ରାପ୍ତ ହେବ। ତର୍କ ବିତର୍କରେ ଆପଣ ଆଗରେ ରହିବେ। ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ଏହି ସମୟରେ ଆପଣଙ୍କୁ ଭାଗ୍ୟ ଉଦୟର ସୁଯୋଗ ପ୍ରାପ୍ତ ହେବ, କାହିଁକିନା ସୂର୍ଯ୍ୟଙ୍କର ସିଧା ଦୃଷ୍ଟି ଆପଣଙ୍କର ମିତ୍ରଙ୍କର ଭାବରେ ବୃହସ୍ପତିଙ୍କର ଭାବରେ ଅର୍ଥ ନବମ ଭାବରେ ପଡ଼ୁଅଛି। ଭାଗ୍ୟସ୍ଥାନରେ ସୂର୍ଯ୍ୟଙ୍କର ସିଧା ଦୃଷ୍ଟି ଆପଣଙ୍କୁ ଭାଗ୍ୟ ବୃଦ୍ଧିରେ ପୂର୍ଣ୍ଣ ଭାବରେ ସହଯୋଗ କରିବେ। ତ ଏହି ସମୟକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ସରକାରୀ ଚାକିରି ପାଇଁ ଟ୍ରାଏ କରିବାକୁ ଚାହୁଁଛନ୍ତି ତ ଏହାଠାରୁ ବେଷ୍ଟ ସମୟ ଆଉ ନାହିଁ। ସୂର୍ଯ୍ୟ ଆପଣଙ୍କୁ ଶୁଭ ପରିଣାମ ସବୁ ଦୃଷ୍ଟିରୁ ଦେଉଛନ୍ତି। 15 ନଭେମ୍ବର ପରେ ଯଦି ସରକାରୀ ଚାକିରି ପାଇଁ ଟ୍ରାଏ କରନ୍ତି ତ ଇଚ୍ଛା ପୂର୍ଣ୍ଣ ହୋଇପାରେ। ମଙ୍ଗଳ ବି କନ୍ୟା ରାଶିରୁ ବାହାରୁଛନ୍ତି। 10 ନଭେମ୍ବରକୁ ସକାଳ 5 ଘଣ୍ଟା 28 ମିନିଟ୍ ସମୟରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ। ମଙ୍ଗଳ ତୁଳା ରାଶିରେ ଆପଣଙ୍କର ଧନ ଭାବରେ ପ୍ରବେଶ କରିବେ। ମଙ୍ଗଳଙ୍କର ଧନ ଭାବରେ ଆସିବା ଆପଣଙ୍କର ଧନରେ ବୃଦ୍ଧି କରିବାର ଜଣାଯିବ। ଧନପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଶାରୀରିକ ଉର୍ଜା ବଢ଼ିବ, କାର୍ଯ୍ୟ କରିବାର ଗତି ବଢ଼ିବ ଓ ଏହି ଗତି ଆପଣଙ୍କୁ ପ୍ରତ୍ୟେକ କାମରେ ଉପଲବ୍ଧି ଦେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ତେବେ କିଛି ଗ୍ରହ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରୁଛନ୍ତି, କିନ୍ତୁ ମଙ୍ଗଳ ଆପଣଙ୍କର ସ୍ଥିତିକୁ ସନ୍ତୁଳନରେ ରଖିବେ। ତ ସମୟ ଆପଣଙ୍କ ପାଇଁ ବେଶ ସାବ୍ୟସ୍ତ ହେବ। ସିଧା ଦୃଷ୍ଟି ଅଷ୍ଟମ ଭାବରେ ପଡ଼ିବ, ଯାହା ଆପଣଙ୍କୁ ରୋଗମାନଙ୍କ ଠାରୁ ରକ୍ଷା କରିବ। ତ ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ଏହି ମାସରେ ବୁଧ 7 ନଭେମ୍ବରକୁ ବୁଧ ଚଳନ କରିବେ ଓ ଆପଣଙ୍କର ତୃତୀୟ ଭାବରୁ ଧନ ଭାବରେ ତୁଳା ରାଶିରେ ଗୋଚର କରିବେ। ଧନର ଦେବତା ନିଜେ ଧନ ଭାବରେ ବସୁଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ବୁଧଙ୍କର ମଜବୁତ ସ୍ଥିତି ଏହି ମାସରେ ବ୍ୟାପାରୀମାନଙ୍କ ପାଇଁ ଅଧିକରୁ ଅଧିକ ଖୁସି ଆଣିକରି ଆସୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବୁଧଙ୍କର ସ୍ଥିତି ଅତି ଉତ୍ତମ ରହିବ। ବିଦ୍ୟାର୍ଥୀଙ୍କୁ ବୁଧଙ୍କର କୃପା ମଧ୍ୟ ଏହି ମାସରେ ପୂର୍ଣ୍ଣ ଭାବରେ ମିଳୁଅଛି। ଆପଣଙ୍କର ବୁଦ୍ଧି ଦ୍ରୁତଗତିରେ କାମ କରିବ ଓ ଶରୀରରେ ତେଜ ଓ ପରାକ୍ରମ ଆପଣଙ୍କୁ ବୁଧ ଦେଉଛନ୍ତି, ଯାହା ଆପଣଙ୍କୁ ପଢ଼ାପଢ଼ିରେ ଶକ୍ତି ଦେବେ, ଯେଉଁ କାରଣରୁ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ। ତ ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଏହି ସମୟରେ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ। ଯଦି କୌଣସି ଫ୍ୟୁଚର୍ ପ୍ଲାନିଂ କରିବାକୁ ଚାହୁଁଛନ୍ତି ତ ଏହି ସମୟ ବେଶ ସାବ୍ୟସ୍ତ ହେବ। ତ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସଟି କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ଜୀବନରେ ବହୁତ କିଛି ପରିବର୍ତ୍ତନ ଘଟିବ, ଯାହାକି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ ମନେ ରଖିବା ଭଳି ରହିବ। ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ରହିବ। ଶାରୀରିକ ସୁସ୍ଥତା ବଜାୟ ରହିବ। ସବୁକିଛି ଓ ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ସମୟ ଶୁଭ ହିଁ ରହିବାର ଅଛି ଓ ଏହି ସମୟ ଆପଣଙ୍କୁ କିଛି ନା କିଛି ନୂଆ ଦେଇକରି ଯିବ। ତ ଏହା ଥିଲା କନ୍ୟା ରାଶି ନଭେମ୍ବର 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।